ଜେ ଟିଭିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁସଲିମମାନଙ୍କ ଗୁରୁ ମହମ୍ମଦଙ୍କ ଜୟନ୍ତୀ ସମଗ୍ର ବିଶ୍ୱରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁସଲିମ ଧର୍ମର ପବିତ୍ର ଗ୍ରନ୍ଥ କୁରାନ ଅନୁଯାୟୀ ଆଲ୍ଲାଙ୍କ ହୁକୁମରେ ନବୀ ମହମ୍ମଦ ସାଲେୱାଲା ସଲାମଙ୍କ ନିର୍ଦ୍ଦେଶରେ ପାଳିତ ହୁଏ ଏହି ପର୍ବ। ଇଦ୍ ମିଲାଦୁନ୍ ନବୀ ଏହା ଏକ ଧାର୍ମିକ ପର୍ବ, ଯେଉଁଥିରେ ବିଭିନ୍ନ ମସଜିଦରୁ ଜୁଲୁସ ପଟୁଆର ବାହାରି ସମଗ୍ର ସହର ପରିକ୍ରମା କରେ। ଏହି ଶୋଭାଯାତ୍ରାରେ ଯୋଗ ଦିଅନ୍ତି ଅସଂଖ୍ୟ ଶ୍ରଦ୍ଧାଳୁମାନେ। ଖାଲି ଶୋଭାଯାତ୍ରା ବା ଜୁଲୁସରେ ସରେନି ଏହି ପର୍ବ। ମହମ୍ମଦଙ୍କ ଜୟନ୍ତୀରେ କୁରାନର ନିର୍ଦ୍ଦେଶ ଅନୁଯାୟୀ ଶ୍ରଦ୍ଧାଳୁମାନେ ପରସ୍ପର ଭିତରେ ସମ୍ପର୍କ ବାଣ୍ଟି ଏକ ଦୃଢ଼ ଭାଇଚାରା ସୃଷ୍ଟି କରନ୍ତି। ଗରିବ ଅସହାୟମାନଙ୍କୁ ସୁଷମ ଖାଦ୍ୟ, ମିଠା ପାନୀୟ ଓ ନୂତନ ବସ୍ତ୍ର ମଧ୍ୟ ବଣ୍ଟନ କରିଥାନ୍ତି। ଏହି କ୍ରମରେ ଜଟଣୀର ମିଲତ କ୍ଲବର କର୍ମକର୍ତ୍ତାମାନେ ଧୁମଧାମରେ ବାହାର କରିଥିଲେ ଜୁଲୁସ ଯାତ୍ରା। ଏହି ଶୋଭାଯାତ୍ରାରେ ମହମ୍ମଦଙ୍କ ବିଭିନ୍ନ ଇସଲାମ ସମ୍ପର୍କିତ ସାଙ୍କେତିକ ମେଢ଼ ଓ ମକ୍କା ମଦିନାର ତୋରଣ ସଜ୍ଜିତ ହୁଏ। ସମଗ୍ର ପଟୁଆର ଓ ଜୁଲୁସ ସମଗ୍ର ଜଟଣୀ ସହର ପରିକ୍ରମା କରେ। ଏହି ଜୁଲୁସ ଯାତ୍ରାରେ ମିଲତ କ୍ଲବର ସଭାପତି ଇସାକ ମହମ୍ମଦ, ସମ୍ପାଦକ ମହମ୍ମଦ ସରାଫରାଜ, କୋଷାଧ୍ୟକ୍ଷ ସାୟଦ ହୁସେନ ଓ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥାନ୍ତି। ଏହି ଶୋଭାଯାତ୍ରା ଗଲାବେଳେ ଜଟଣୀ ଥାନାଠାରେ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟକାନ୍ତ ବଳିୟାର ସିଂଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ କର୍ମକର୍ତ୍ତାମାନେ। ଜଟଣୀ ମୁସଲିମ ସମ୍ପ୍ରଦାୟର ସୁସମ୍ପର୍କ, ଭାଇଚାରା ଓ ସମାଜ ଗଠନ ଶୈଳୀ ସମଗ୍ର ଓଡ଼ିଶାରେ ଏକ ଅନନ୍ୟ ଉଦାହରଣ ହୋଇଥିବା ବେଳେ ଜଟଣୀରୁ ରଙ୍ଗନାଥ ବେହେରାଙ୍କ ରିପୋର୍ଟ, ଜେଟିଭି ଓଡ଼ିଆ।
दो जहां सब पे तू ही तो।